Preview.
ଉତ୍ତରପ୍ରଦେଶର ଅମରୋହା ଜିଲ୍ଲା ଗଜଡୋଲାରେ ବୁଢ଼ୀ ମାଆକୁ ଚପଲରେ ପିଟିବା ପୁଅକୁ ପଡ଼ିଲା ମହଙ୍ଗା। ଏହି ଘଟଣାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଅଭିଯୁକ୍ତ ପୁଅକୁ ପୋଲିସ ଗିରଫ କରି ନେଇଥିବା ସୂଚନା। ଘରୋଇ କଳହକୁ କେନ୍ଦ୍ର କରି ପୁଅ ତାର ମାଆକୁ ଅନେକ ସମୟରେ ଏଭଳି ନିର୍ଯାତନା ଦେଇଥାଏ।
Preview.
Balasore ଜିଲ୍ଲା ସୋରଠାରେ ଥିବା ମା ମଙ୍ଗଳା ଜୁଏଲାରୀରୁ ଅଭିନବ ଉପାୟରେ ଗ୍ରାହକ ସାଜି 5 ଲକ୍ଷ ଟଙ୍କାର ଗହଣା ଲୁଟି ନେବା ବେଳେ ଧରା ପଡ଼ିଲେ ଦୁର୍ବୃତ୍ତ। ଏହି ଅଭିଯୋଗରେ ସ୍ଥାନୀୟ ଲୋକ ଜଣକୁ ଅଟକ ରଖିଥିବା ବେଳେ ଅନ୍ୟ ଜଣେ ଫେରାର ହୋଇଥିବା ସୂଚନା।
Preview.
ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଥିବା ବେଳେ ଚିନ୍ତା ବଢ଼ାଉଛି କରୋନା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 2803 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 52 ଜଣ କରୋନାରେ ମୃତ୍ୟୁ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 4248କୁ ବୃଦ୍ଧି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
Balangir ଜିଲ୍ଲା କଣ୍ଟାବାଞ୍ଜି ପୁଞ୍ଜିପଥର ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ଚାପରେ ବାଇକ୍ ଆରୋହୀଙ୍କ ମୃତ୍ୟୁ। ମୃତକ ଜଣକ ହେଲେ କଣ୍ଟାବାଞ୍ଜି ଥାନା କୁକୁଡ଼ାହାଡ଼ା ଗାଁର ବକ୍ତାବର ଯୁଗନିଆ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ ଚଲାଇଥିବା ସୂଚନା।
Preview.
ରାଜ୍ୟରେ ମୌସୁମୀ ବର୍ଷାର ପ୍ରଭାବ ସାମାନ୍ୟ ହ୍ରାସ ପାଇଥିବା ବେଳେ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇଥିବା ସୂଚନା। ଆସନ୍ତା 4ରୁ 5 ଦିନ ମଧ୍ୟରେ ଉପକୂଳ ଓ ଆଭ୍ୟନ୍ତରୀଣ କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଜିଲ୍ଲାମାନଙ୍କ ମଧ୍ୟରୁ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଓ ବାଲେଶ୍ୱର।
Preview.
Balangir ଜିଲ୍ଲା ବେଲପଡ଼ା ଅଞ୍ଚଳରେ ପୁଣି ସକ୍ରିୟ cough syrup mafia. Cough syrup କାରବାର ଚାଲିଥିବା ବେଳେ ବେଲପଡ଼ା ପୋଲିସର ଚଢ଼ାଉ। ଘଟଣାସ୍ଥଳରୁ 640 ବୋତଲ କଫ୍ ସିରପ୍, ନଗଦ 14,870 ଟଙ୍କା, ଦୁଇଟି ମୋଟରସାଇକେଲ ଜବତ ସହ ଚାରି ଗିରଫ। ଗିରଫ ଚାରି ଜଣ ହେଲେ କପାଣି ଗାଁର ନୀଳମଣି ମେହେର ଓ ନିତ୍ୟାନନ୍ଦ ମେହେର ଏବଂ ତୁରେକେଲା ଅଞ୍ଚଳର ତ୍ରିନାଥ ରଣା ଓ ବେଲପଡ଼ାର ଲୋକେଶ ନାୟକ।
Preview.
Bhubaneswar ରାଜଧାନୀରେ ଜଘନ୍ୟ ହତ୍ୟାକାଣ୍ଡ। ବନ୍ଦ ଘରୁ ମିଳିଲା ଜଣେ ମହିଳାଙ୍କ ରକ୍ତାକ୍ତ ମୃତଦେହ। ତେବେ ସେହି ଘର ଭିତରୁ ଜଣେ ପୁରୁଷଙ୍କ ମଧ୍ୟ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ତେବେ କିଏ କାହିଁକି ହତ୍ୟା କରିଛି, ସେ ନେଇ ତନାଘନା ଜାରି ରହିଥିବା ବେଳେ ସେପଟେ ଭୁବନେଶ୍ୱର ଡିସିପି ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଥିବା ସୂଚନା।
Preview.
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 2803 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 1597 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 1206 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 9,24,699କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.